ଓମ୍ ନମଃ ଶିବାୟ। ଶିବପୁରାଣ ବା ଶୈବ ପୁରାଣ ଦ୍ୱିତୀୟ ଖଣ୍ଡ, ସଗର ବଂଶ ଉଦ୍ଧାର ଲାଗି ଭଗୀରଥ ଗଙ୍ଗାକୁ ମର୍ତ୍ତ୍ୟକୁ ଆଣିବା, ସପ୍ତମ ଭାଗ। ଭୈରବ ବୋଇଲେ, ତୁମ୍ଭେ ଅନ୍ୟ ବାଟେ ଚଳ, ମୁଁ ଦେଖୁଛି ତୁମ୍ଭ ଯୋଗେ ରହୁ ନାହିଁ କୁଳ। କୁଳର ବିନାଶ କରି ଅଟେ ଯେଉଁ ପ୍ରାଣୀ, ତାକୁ କେବେ ନ ରଖିବ ନିଜ ପାଶେ ଆଣି। ଏକଥା ମୁଁ ଜାଣୁ ଜାଣୁ ସାଧିବି କି ପଥ, ଏତେ ତୁ ଏଥେ ପଶିଲେ ନିଶ୍ଚେ ହୋଇବ ଅନର୍ଥ। କାଶୀ କ୍ଷେତ୍ର ଅଟେ ଶିବ କର ପ୍ରିୟ ସ୍ଥାନ, ସର୍ବଦା ଥିଲେ ବି ଭଗବତୀ ଲୋଚନା। ତେଣୁ ମୁଁ ଯୋଗୀ ସେ ବାଟ ସାଧିବି ଯେ ନାହିଁ, କାଶୀରେ ନ ପଶି ଅନ୍ୟ ମାର୍ଗେ ଯାଅ ବହି। ଏ ବଚନ ଶୁଣି ଗଙ୍ଗା କଲେ ତାଙ୍କୁ ସ୍ତୁତି, ନମସ୍ତେ ନମସ୍ତେ ଭୈରବ ଉଗ୍ରମୂର୍ତ୍ତି, ତୁମ୍ଭର ହସ୍ତରେ ମତେ ବାଟ ତିନି ହାତ ସାଧି ଦିଅ, ସେହି ବାଟେ ଯିବି ମୁଁ ତ୍ୱରିତ। ତୁମ୍ଭ ଯୋଗେ ଥିବା ତିନି ହାତ ମୁଇବି, ଅଧିକରେ ଗଲେ ତୁମ୍ଭ ଦଣ୍ଡ ଲଭିବି। ଏହା ଶୁଣି ଭୈରବ ବାଟ ଦଣ୍ଡେ ସରି ତିନି ହାତ ପ୍ରଣାଳୀ ଗଙ୍ଗା ଗଲେ ମରି। କାଶୀ କ୍ଷେତ୍ର ସମୀପରେ ରାଗି ଗଙ୍ଗା ମାତ ଚଲିଲେ ଆଗଇ ଯାଉ ଛନ୍ତି ଭଗୀରଥ। ଦେଖିଲେ ସେ କ୍ଷେତ୍ର ମଧ୍ୟେ ସ୍ୱାମୀ କନ୍ୟିକା ଦୁହେଁ ତହିଁ ମିଶି ହେଲେ ପରସ୍ପର ଦେଖା। ତାହା ଦେଖି ଭଗୀରଥ ହୋଇ ହରଷ, ସ୍ନାନ କରି କଲେ ପିତୃ ଦେବତାଙ୍କୁ ତୋଷ। ସେଠାରୁ ଉତ୍ତର ମୁଖ ହୋଇ ବାହାରିଲେ, ତାଙ୍କ ପଥ ଅନୁସରି ଗଙ୍ଗା ବହିଗଲେ। ଉତ୍ତରାଭିମୁଖୀ ହୋଇ ଯନ୍ତି ଗଙ୍ଗା ଦେବୀ, ତହିଁ ଗଙ୍ଗା ନାମ ହେଲା ଆନନ୍ଦ ଭୈରବୀ। ସେହିଠାରୁ ପୂର୍ବ ସମୁଦ୍ରକୁ ଗତି କଲେ। ଯାଉ ଯାଉ କପିଳଙ୍କ ଆଶ୍ରମ ମିଳିଲେ। ଭଗୀରଥଙ୍କର ପିତୃ ଗଣ ସେଠାରେ ଦଗ୍ଧ ହେଉଥିଲେ କପିଳ ଶାପରେ। ସେମାନଙ୍କୁ ନିଜ ଜଳ ଦାନେ ମୁକ୍ତ କରି ପୂର୍ବ ସମୁଦ୍ରରେ ମିଶି ଗଲେ ସୁରେଶ୍ୱରୀ। ଭଗୀରଥ ରାଜା ତାଙ୍କୁ ଆଣିଥିଲେ ଭାଗୀରଥି ବୋଲି ତାଙ୍କୁ ନାମ ହେଲା ତେଣୁ। ମନ ଦେଇ ଶୁଣ ଏ ଅପୂର୍ବ ଚରିତ, ମଣିକର୍ଣ୍ଣିକା ମାହାତ୍ମ୍ୟ ଅତି ଆଲୋକିତ।
ସବୁ ତୀର୍ଥଙ୍କର ସେ ଯେ ଅଟଇ ଅଗ୍ରଣୀ, ତାହାଙ୍କ ମହିମା କି ପାରିବ ଜାଣି। ଓଁ ନମଃ ଶିବାୟ।